କୋଣାର୍କରେ ପହଞ୍ଚିଲେ ଆମେରିକା ରାଷ୍ଟ୍ରଦୂତ ଏରିକ୍ ମାଇକେଲ ଗର୍ସେଟି। ସୂର୍ଯ୍ୟମନ୍ଦିର କାରୁକାର୍ଯ୍ୟ ଦେଖି ହୋଇଲେ ମୋହିତ। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଥିବା ରାଷ୍ଟ୍ରଦୂତ ଆଜି ସକାଳୁ ପୁରୀ ବେଳାଭୂମି ବୁଲିବା ପରେ କୋଣାର୍କ ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରିଛନ୍ତି। ଏନେଇ ଜିଲ୍ଲା ପ୍ରଶାସନ ଓ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିବା ବେଳେ ନିମାପଡ଼ା ଏସ୍ଡିପିଓ, କୋଣାର୍କ ଆଇଆଇସି ସହ ଦୁଇଜଣ ଅଫିସର ସମେତ ଡଗ୍ ସ୍କ୍ୱାଡ୍ ମାଧ୍ୟମରେ ସୁରକ୍ଷା କରାଯାଇଛି। ସୂର୍ଯ୍ୟମନ୍ଦିରର ନିଖୁଣ କାରୁକାର୍ଯ୍ୟ ଦେଖି ମୋହିତ ହୋଇଛନ୍ତି ଆମେରିକା ରାଷ୍ଟ୍ରଦୂତ ଏରିକ୍ ମାଇକେଲ ଗର୍ସେଟ। ପ୍ରାୟ ଏକ ଘଣ୍ଟା ଧରି ବିଭିନ୍ନ କାରୁକାର୍ଯ୍ୟ ବୁଲି ଦେଖିଥିବା ବେଳେ ସୂର୍ଯ୍ୟ ମନ୍ଦିରର କାରୁକାର୍ଯ୍ୟ ସହ ଐତିହ୍ୟ ବୁଝାଇଥିଲେ ସୂର୍ଯ୍ୟ ମନ୍ଦିର ଗାଇଡ୍ ବିଶ୍ୱେଶ୍ୱର ଦାସ। କୋଣାର୍କରୁ ପ୍ରକାଶ ତାଣ୍ଡିଙ୍କ ରିପୋର୍ଟ, HRTV Odia.